ଯେଉଁଭଳି ଭାବରେ ବର୍ତ୍ତମାନ ରାଜରାସ୍ତାରେ ଆଶାକର୍ମୀ ଗର୍ଜନ କରୁଛନ୍ତି ବା ଗର୍ଜୁଛନ୍ତି, 19 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଶାକର୍ମୀମାନେ। ଏଭଳି ଚିତ୍ର ବର୍ତ୍ତମାନ ଲୋୟର ପିଏମଜିରୁ ଆସୁଛି। ଲୋୟର ପିଏମଜିରେ ଯେଉଁଭଳି ଭାବରେ ଆଶାକର୍ମୀମାନେ ସେମାନଙ୍କର ଦାବି ରଖିଛନ୍ତି ଏବଂ 19 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବା ଧାରଣା ଦେଇଛନ୍ତି ଆଶାକର୍ମୀମାନେ। ଏବଂ ସେମାନଙ୍କର ଦାବି ଯଦି କହିବା କି ଅନେକ ଦାବି ରହୁଛି। ଏନ୍ଏଚ୍ଏମ୍କୁ ଅଧିକ ଅନୁଦାନ ଦେଇ ସ୍ଥାୟୀ କରାଯାଉ ଦାବି ରହିଛି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ କେନ୍ଦ୍ର ବଜେଟ୍ର 6% ଏବଂ ରାଜ୍ୟ ବଜେଟ୍ରେ ଅଧିକ ଅନୁଦାନ ଦେଇ ସ୍ୱାସ୍ଥ୍ୟ ବିଭାଗକୁ ଉନ୍ନତ କରିବା ସହ ଖାଲି ପଦବୀ ପୂରଣ କରାଯାଉ, ଏଭଳି ଅନେକ ଦାବି ରହିଛି। ସେଭଳି ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କୋଡ୍ ତୁରନ୍ତ ପ୍ରତ୍ୟାହାର କରିବା ଦାବିରେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଶାକର୍ମୀମାନେ। ଆପଣ ସେ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ହଜାର ହଜାର ସଂଖ୍ୟାରେ ଆଶାକର୍ମୀମାନେ ଏକତ୍ରିତ ହୋଇଛନ୍ତି ଲୋୟର ପିଏମଜିରେ ଏବଂ ସେମାନେ ବର୍ତ୍ତମାନ ରଣହୁଙ୍କାର ଦେଇଛନ୍ତି ସରକାରଙ୍କ ବିରୋଧରେ। ଏବଂ ଇଏ ବର୍ତ୍ତମାନ ଯେଉଁଭଳି ଭାବରେ ତାଙ୍କର 19 ଦଫା ଦାବି ରହିଛି ଏବଂ ଅନେକ ଦାବି ସେମାନଙ୍କ ପାଖରେ ରହିଛି। ଆଶାକର୍ମୀକୁ ପ୍ରୋତ୍ସାହନ ରାଶି ପରିବର୍ତ୍ତେ ମାସିକ ଦରମା 26,000 ଟଙ୍କା ଏବଂ ପ୍ରତି ମାସ 10 ତାରିଖ ମଧ୍ୟରେ ଦିଆଯାଉ। ଅର୍ଥାତ୍ ତାଙ୍କର ଦରମା ଯାହା କୁହାଯାଉଛି ମାସକୁ 26,000 ଟଙ୍କା ଦାବି କରିଛନ୍ତି ଏବଂ 10 ମାସ 10 ତାରିଖ ସୁଦ୍ଧା କିଭଳି ଭାବରେ ତାଙ୍କୁ ଦରମା ମିଳିବ ସେଥିପାଇଁ କି ଦାବି ରହିଛି। ଏବଂ 19 ଦଫା ଦାବିରେ ଅନେକ ଦାବି ସେମାନେ ଉପସ୍ଥାପନ କରିଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ଗର୍ଜୁଛନ୍ତି ବା ରାଜରାସ୍ତାକୁ ଆସିଛନ୍ତି ଆଶାକର୍ମୀମାନେ। ରାଜରାସ୍ତାରେ ବର୍ତ୍ତମାନ ଧାରଣା ଦେଇଛନ୍ତି ଆଶାକର୍ମୀମାନେ, ରଣହୁଙ୍କାର ଦେଉଛନ୍ତି ଏବଂ ତାଙ୍କର 19 ଦଫା ଦାବି ଯାହା ରହୁଛି, ସମସ୍ତ ଆଶାକର୍ମୀମାନଙ୍କୁ ଟିବିଆଇ ବା ଟିମ୍ ବେସ୍ ଇନସେଣ୍ଟିଭ ପ୍ରଦାନ କରାଯାଉ, ଅବସରପ୍ରାପ୍ତ ଆଶାକର୍ମୀକୁ ମାସିକ 10,000 ଟଙ୍କା ପେନ୍ସନ୍ ପ୍ରଦାନ କରାଯାଉ, ଅବସର ଓ ମୃତ୍ୟୁକାଳୀନ ସହାୟତା ଆଶାକର୍ମୀକୁ 10 ଲକ୍ଷ ଟଙ୍କା ଦିଆଯାଉ, ପ୍ରତିବର୍ଷ ଆଶାକର୍ମୀକୁ 10,000 ଟଙ୍କା କଣ୍ଟିଜେଣ୍ଟ ଫଣ୍ଡ ଏବଂ ବର୍ଷକୁ ଦୁଇ ଖଣ୍ଡ ଶାଢ଼ୀ ପାଇଁ 2,000 ଟଙ୍କା ସହାୟତା ଦିଆଯାଉ, ସମସ୍ତ ଆଶାକର୍ମୀକୁ ଡିଜିଟାଲ କାର୍ଯ୍ୟ ପାଇଁ ସ୍ମାର୍ଟଫୋନ୍ କିଣିବାକୁ 10,000 ଟଙ୍କାର ସହାୟତା ଦିଆଯାଉ ବୋଲି ଦାବି କରିଛନ୍ତି ଆଶାକର୍ମୀମାନେ। ଆଶାକର୍ମୀଙ୍କ ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ଯୋଗଦାନ ପାଇଁ ଗସ୍ତ ଖର୍ଚ୍ଚ ମଧ୍ୟ ଦିଆଯାଉ, ଅର୍ଥାତ୍ ସେମାନେ ଯେଉଁ ଜାଗାକୁ ଯାଉଛନ୍ତି, ଯେତେବେଳେ ବିଭିନ୍ନ କାମ ପଡ଼ୁଛି, ସେଥିପାଇଁ କି ଯେତେବେଳେ ସେମାନେ ଗସ୍ତ କରୁଛନ୍ତି ତାର ଖର୍ଚ୍ଚ ମଧ୍ୟ ଦାବି କରିଛନ୍ତି ଆଶାକର୍ମୀମାନେ। ଏମିତି ଅନେକ ଦାବି ରହିଛି। ତେବେ ଏ ବାବଦରେ ଅଧିକ ସୂଚନା ପାଇଁ ସିଧାସଳଖ ଲୋୟର ପିଏମଜିରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନଳିନୀ ନାୟକ। ନଳିନୀ, ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଆଶାକର୍ମୀମାନେ ରାସ୍ତାକୁ ଓହ୍ଲାଇଛନ୍ତି, ବର୍ତ୍ତମାନ ରଣହୁଙ୍କାର ଦେଉଛନ୍ତି। ଦାବି 19 ଦଫା ଦାବି ରହୁଛି, ପ୍ରକୃତରେ ଆଉ କ'ଣ ସବୁ ଦାବି ସେମାନେ ରଖୁଛନ୍ତି?
ଦେଖନ୍ତୁ ପ୍ରିୟମ୍ବଦା, ଯଦି କହିବା ଦେଖିପାରୁଥିବେ ବର୍ତ୍ତମାନ ଆମେ ଲୋୟର ପିଏମଜିରେ ଅଛୁ ଏବଂ ଲୋୟର ପିଏମଜିରେ ହଜାର ହଜାର ଏଠି ରହିଛନ୍ତି ଆଶାକର୍ମୀମାନେ। 30ଟି ଜିଲ୍ଲାରୁ ହଜାର ହଜାର ଆଶାକର୍ମୀ ଏଠି ଆସିଛନ୍ତି। ତାଙ୍କ ଦରମା ବୃଦ୍ଧି, ତାଙ୍କ ପାରିଶ୍ରମିକ ଦିଆଯାଉ, ସେମାନଙ୍କର ତାଙ୍କୁ ସ୍ଥାୟୀ କର୍ମଚାରୀର ମାନ୍ୟତା ମିଳୁ ଏବଂ ସରକାରଙ୍କର ବିଧାୟକମାନଙ୍କର ଦରମା ବଢ଼ାଇବା ପାଇଁ ମନେ ପଡ଼ୁଛି। କିନ୍ତୁ ଯେଉଁ ଆଶାକର୍ମୀ ଯିଏ ସବୁବେଳେ କାମ କରୁଛନ୍ତି, ଗାଁ ଗହଳିରେ ବୁଲି ବୁଲି ସମସ୍ତଙ୍କ ପାଇଁ କାମ କରୁଛନ୍ତି, ସେମାନଙ୍କ ଦରମା ବୃଦ୍ଧି କରାଯାଉ ନାହିଁ। ଯଦି ଦେଖିବା ନିହାତି ଭାବରେ ଦେଖିପାରୁଥିବେ କେଉଁଭଳି ଭାବରେ ହଜାର ହଜାର ଏଠି ଆଶାକର୍ମୀମାନେ ଛିଡ଼ା ହେଇଛନ୍ତି। ସେ ମାଉସୀମାନଙ୍କର ଆମେ ପ୍ରତିକ୍ରିୟା ନେବା, କାହିଁକି ଆସିଛନ୍ତି, କ'ଣ ରହିଛି ବୋଲେ ମାଉସୀ, କ'ଣ ଦାବି ନେଇକି ଆପଣ ଆଜି ଆସିଛନ୍ତି?
ଅଧିକା ପରିମାଣରେ ରହିବା କଥା, କିନ୍ତୁ ଖରା ଯୋଗୁଁ ରହିଯାଇଛନ୍ତି, ତାହେଲେ ବି ଆମେ
ଯୋଉ ଶ୍ରମ କୋଡ ଶ୍ରମ କୋଡ ମାନେ ଯୋଉ ରଦ୍ଦ କରିବା ପାଇଁ ଆମର ଦାବି, ଆଉ ଆମର ପ୍ରୋତ୍ସାହନ ରାଶି ବଦଳରେ ଆମର ମାସିକ ଦରମା ଦାବି,
ଆମର ଯୋଉ ନୂଆ ସରକାର ଆସିଲାରୁ
ଆମର ମାସକୁ 26,000 ଟଙ୍କା ଦାବି, ଆମର ଶ୍ରମିକ ମାନ୍ୟତା ଦାବି, ଆମକୁ ଇପିଏଫ୍ ପେନସନ୍ ଦାବି, ଆମର ମାସକୁ
ଆମର ଯୋଉ ନୂଆ ସରକାର ଆସିଲାରୁ ଆମକୁ କ'ଣ କହିଥିଲେ? ପ୍ରତିଶ୍ରୁତି ଦେଇଥିଲେ ଯେ ବହୁତ ସମ୍ମାନ ଦିଆଯିବ।
କହିଲା।
ଆପଣ ଶୁଣୁଛନ୍ତି ପ୍ରେମ, ଯେଉଁଭଳି ଭାବରେ ଯୋଉ ଟାଣ ଖରାରେ ଯୋଉ ମହିଳାମାନେ ଗାଁ ଗାଁ ବୁଲି କାର୍ଯ୍ୟ ଯାଇ ତାଙ୍କ ନିଜ ଦାବି ପାଇଁ, ନିଜ ହାଣ୍ଡି ଚୁଲି ପାଇଁ ଏଠି ଆସି ପହଞ୍ଚନ୍ତି। ଆମ ପାଖରେ ଆଉ ମଧ୍ୟ କିଛି ଆଶାକର୍ମୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ ଦାବି ରହିଛି ଆପଣଙ୍କର?
ଆମର ଦାବି ହେଉଛି ଆମର ଏନ୍ଏଚ୍ଏମ୍କୁ ସ୍ଥାୟୀ କରିବା, ଆମର ମାସକୁ ପ୍ରୋତ୍ସାହନ ରାଶି ନୁହଁ, ମାସକୁ 26,000 ଟଙ୍କା ଆମର ଦାବି, 10,000 ମାସକୁ ପେନସନ୍ ଆମର ଦାବି, 10 ଲକ୍ଷ ଟଙ୍କା ଅବସର ମୃତ୍ୟୁକାଳୀନ ଆମର ଦାବି। ଯେତେବେଳେ ସରକାର ଆମକୁ ନିଯୁକ୍ତି ଦେଲେ ଯେ 1000 ଜଣରେ ଜଣେ ଆଶାକର୍ମୀ, ଆମେ କ'ଣ କଲୁ ନା 1000 ଜଣର ସେବା କଲାବେଳେ ଆମେ ଆଜି ମୃତ୍ୟୁ ମୁଖରେ ପଡୁଛୁ। କାମ କରି କରି 64 କାମ ଗୋଟେ ଗୋଟେ କରି 64 କାମ ଲଦି ଦେଲେଣି, ଯାହାଫଳରେ କି ମା ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର କମେଇବାରେ ଅଗ୍ରାଧିକାର ଆମେ ଆଶାକର୍ମୀ ଭଉଣୀମାନେ। ଆମେ ହେଉଛୁ ସ୍ୱାସ୍ଥ୍ୟ ବିଭାଗର ମେରୁଦଣ୍ଡ, ହେଲେ ସରକାର ଆମକୁ ଚିହ୍ନି ପାରୁନାହାନ୍ତି।
ଆପଣମାନଙ୍କୁ ଯୋଉ ଚାକିରି, କେବେଠୁ ଆପଣମାନେ ଚାକିରି କଲେଣି?
ଆମେ 16/12/2005ରୁ ଆଶାକର୍ମୀଙ୍କର ଏନ୍ଏଚ୍ଏମ୍ର ଆମେ 16/12/2005ରୁ ଆଶା ଭାବେ ଚୟନ ହୋଇଛୁ।
ଆପଣ ଯୋଉ ସମୟରେ ଜଏନ୍ କରିଥିଲେ ସେ ସମୟରେ କୋଉ ସରକାର ଥିଲା, ଆପଣଙ୍କୁ କଣ ପ୍ରତିଶ୍ରୁତି ଦେଇଥିଲେ?
ଆମ ସେତେବେଳକୁ ମୋହନ ସରକାର ଥିଲେ, ଆମେ ନା ସେତେବେଳେ ନବୀନ ସରକାର ଥିଲେ। ଆମକୁ ପ୍ରତିଶ୍ରୁତି ଦେଇଥିଲେ କେବଳ ମାକୁ ନେଇକି ମେଡିକାଲରେ ପହଞ୍ଚେଇବ। ଗୋଟି ଗୋଟି କରି 64 କାମ ଆମ ଉପରେ ଲଦି ଦେଲେଣି, ଯାହା ଫଳରେ କି ଆମକୁ ଆମ ପିଲା ପାଠ ଖାଇବା, ଆମେ ଖାଇବା, ଭଲ ଟିକେ ମେଡିସିନ ଖାଇବା ପାଇଁ ବି ଆମେ ଦେଇପାରୁନାହାନ୍ତି। ଏ ସରକାର ଏସି ରୁମରେ ବସିକି ବାହା ବାହା ନେଉଛନ୍ତି। ଆମକୁ ମଝିରେ ଗୋଟେ କହିଲେ ନା ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ବାହାର କଲେ, ଆୟୁଷ୍ମାନ କାର୍ଡ କାଟିଲେ ଆଶାକର୍ମୀ, ଯେକୌଣସି ଇଲେକ୍ସନ ହେଲେ ଆଶାକର୍ମୀ ORS ବାଣ୍ଟିବ। ଆମେ ସବୁ କାମରେ ଆଶାକର୍ମୀ, malaria, TB, diarrhoea, dengue, leprosy, ଯାହା ଯାହା କାମ ଗାଁର ଆମେ 64ଟା କାମ କରି ମଧ୍ୟ ଏ ସରକାର ଆମ କଥା କର୍ଣ୍ଣପାତ କରୁନାହାନ୍ତି। ଏ ଡବଲ ଇଞ୍ଜିନ ସରକାର।
ଆପଣମାନେ ଯେତେବେଳେ ଜଏନ୍ କଲେ, ଯେତେବେଳେ ଆପଣଙ୍କ ନବୀନ ସରକାର ଥିଲେ, ସେ ସମୟ ଯୋଉ ପ୍ରତିଶ୍ରୁତି ସେତେବେଳେ ସ୍ଥାୟୀ ଆପଣଙ୍କୁ ଚାକିରି ଦେଇନଥିଲେ ନା ସାଲାରୀ ଦଉନଥିଲେ?
ଆମକୁ କିଛି ଏ ପର୍ଯ୍ୟନ୍ତ ପ୍ରୋତ୍ସାହନ ରାଶି ଆମେ 150 ଟଙ୍କା ପାଉଥିଲୁ। 17 ମସିହାରେ ଆମେ 1000 ଟଙ୍କା ଆମର କରିଥିଲେ ନବୀନ ସରକାର। ଏ ପର୍ଯ୍ୟନ୍ତ ମୋହନ ସରକାର 12 ବର୍ଷ ହେଲା ରହିଲେ ମଧ୍ୟ ଆମକୁ ଗୋଟେ ଟଙ୍କା ଆଶାକର୍ମୀ ଭଉଣୀମାନଙ୍କୁ ଦେଇନାହାନ୍ତି। ଏଇ ସରକାର 2 ବର୍ଷ ହେଲା ଆସିଲେ ମଧ୍ୟ ଆମ କଥା କର୍ଣ୍ଣପାତ କରୁନାହାନ୍ତି।
ଶୁଣନ୍ତୁ, ପ୍ରେମଲତା ଯେଉଁଭଳି ଭାବରେ କଥା ରହିଛି, ନବୀନ ସରକାର ଯେତେବେଳେ ତାଙ୍କୁ ଚାକିରି ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ କେବଳ ମା ମାନଙ୍କୁ ନେବେ ଏବଂ ମା ମାନଙ୍କ ସହିତ ଆଲୋଚନା କରିବେ। ତ ଆମେ ଆଉ ଜଣେ ଅଛନ୍ତି ଆଶା ତାଙ୍କ ସହିତ ଆଲୋଚନା କରିବା। ବୋଲେ ମ୍ୟାଡ଼ାମ, ଆପଣମାନେ ଏଠି ଯେଉଁ ଦାବି ନେଇକି ଆସିଛନ୍ତି, 2005ରୁ ଚାକିରି କଲେଣି କିନ୍ତୁ ଆପଣମାନଙ୍କୁ ସ୍ଥାୟୀ ମିଳିନି, କାହିଁକି? ଆପଣ ଏତେ ବର୍ଷ କାହିଁକି କିଛି କହିନଥିଲେ?
ଆମେ ଆମର ଦାବିକୁ ନେଇକି ଆମେ ବାରମ୍ବାର ଆନ୍ଦୋଳନ କରୁଛୁ, ବାରମ୍ବାର ଦାବିପତ୍ର ଦେଉଛୁ, ବାରମ୍ବାର ଲିଖିତ ଆକାରରେ ଦେଉଛୁ, ବାରମ୍ବାର ଆମେ ଜଣାଉଛୁ, କିନ୍ତୁ ସରକାର ଆମ କଥା ଜମା ବି ଶୁଣୁନି। କାହିଁକି ନା ଖାଲି ଆମଠୁ କାମ ନେଇ ଆଦାୟ କରିପାରୁଛି, କିନ୍ତୁ ଆମର କଥା କେବେ ବି ଶୁଣୁନି। ଗୋଟେ ଯଦି MLA MPର ଯଦି ଲକ୍ଷ ଲକ୍ଷ ଟଙ୍କା ଦରମା ହେଉଛି, ତାହେଲେ ଆଶା ଭଉଣୀମାନଙ୍କର କାହିଁକି ଦରମା ହେବନି? ଯେହେତୁ କି ଆଶା ତଳ ସ୍ତରରୁ କାମ କରୁଛି। ଆଉ ସରକାର କହୁଛି ଯେ ଆଶା ମାନେ ସ୍ୱାସ୍ଥ୍ୟ ବିଭାଗର ଫାଉଣ୍ଡେସନ, ମାନେ ସେମାନେ ଥିଲେ ଆମର ସ୍ୱାସ୍ଥ୍ୟ ବିଭାଗ ପୁରା ସୁନ୍ଦର ଭାବରେ ରହିବ, ଆଲୁଅ ହେଇଯିବ। କାହିଁକି ନା ଆମେ କାମ କଲେ ସେମାନେ ବାହା ବାହା ନେବେ, କିନ୍ତୁ ଆମ ପାଇଁ ନାହିଁ। MLA MP ସମସ୍ତଙ୍କର ପାଇଁ ଦରମା ଅଛି, କିନ୍ତୁ ଆମର ଯେଉଁ ଦରମାଟା, ଯେଉଁ ଆମର ଇନସେଣ୍ଟିଭ ଆମର ମାସକୁ 7000 ଟଙ୍କା ପାଉଛୁ, ସରକାର କହୁଛି ସେଟା ଠିକ୍ ସମୟରେ 10 ତାରିଖ ସୁଦ୍ଧା ଦିଆଯାଉ, କିନ୍ତୁ ସେ ପଇସା ବି ଆମେ 10 ତାରିଖ ସୁଦ୍ଧା ପାଇପାରୁନି। ଏବେ ମାନେ 3 ମାସ, 4 ମାସ, 5 ମାସ ହେଲାଣି ଠିକ୍ ଭାବରେ ପଇସା ପାଇପାରୁନାହାନ୍ତି। ଯଦି ଗୋଟେ ଆଶା 3-4 ହଜାର ଟଙ୍କା ପାଇବ, ଠିକ୍ ଭାବରେ ସେଟା ବି ଠିକ୍ ସମୟରେ ପାଇପାରିବନି। ସେଇ ପଇସାରେ ଜଣେ ଆଶା ଭଉଣୀ ଆମର 2ଟା ପରିବାରକୁ ଚଲାଉଛି, ପିଲା ଛୁଆକୁ ଚଲାଉଛି, ଯାହାର ସ୍ୱାମୀ ନାହିଁ, କିଛି କାମ କରୁନାହିଁ, ସେଇ ପଇସାରେ ସେମାନେ ବଞ୍ଚିତ ହେଉଛନ୍ତି। କିନ୍ତୁ ସରକାର ସେ କଥାଟା ଆମ ପାଇଁ ଟିକିଏ ବି ଚିନ୍ତା କରୁନି, ଆଉ ସେଟାକୁ ବି ଆମକୁ ଦରମାକୁ ବନ୍ଦ କରି ରଖୁଛି। ଯେତେବେଳେ କହିଲେ ଆମ ପାଖରେ ଫଣ୍ଡସ୍ ନାହିଁ, ଫଣ୍ଡସ୍ ନାହିଁ, ଫଣ୍ଡସ୍ ନାହିଁ, ଏଇ କଥାଟା ଯଦି କହୁଛି, ଯଦି ଆମ ପାଇଁ ଫଣ୍ଡସ୍ ନାହିଁ ତାହେଲେ ସୁଭଦ୍ରା ଯୋଜନା ଦେବା ପାଇଁ କେଉଁଠୁ ଫଣ୍ଡସ୍ ଆସିଲା? ସୁଭଦ୍ରା ଯୋଜନା କାହା ଟଙ୍କାରେ ଦିଆହେଲା? MLA MP ମାନଙ୍କୁ କାହା ଟଙ୍କାରେ ଦରମା ଦିଆହେଉଛି? ଯଦି ତାଙ୍କ ପାଇଁ ସବୁ ଅଛି, ତାହେଲେ ଆଶା ଭଉଣୀମାନଙ୍କୁ କ'ଣ ପାଇଁ ଟଙ୍କା ମିଳୁନି? ଯେତେବେଳେ କହିଲେ ଫଣ୍ଡସ୍ ନାହିଁ, ତାହେଲେ ଫଣ୍ଡସଟା କେଉଁଠୁ ଆସିବ? ତାହେଲେ ଯଦି ଆମ ପାଇଁ ଫଣ୍ଡସ୍ ନାହିଁ, ତାହେଲେ ଆମକୁ ବିଭିନ୍ନ ପ୍ରକାରରେ କାହିଁକି କାମରେ ଆମକେ ନିଯୁକ୍ତି କରାଯାଉଛି?
ମୁଁ କହିଲି ମ୍ୟାଡ଼ାମ, ଆପଣ ଯେତେବେଳେ ଚାକିରି କରିଥିଲେ ସେତେବେଳେ ନବୀନ ସରକାର ଥିଲେ, ନବୀନ ସରକାର ମାନେ ଆପଣ କିଛି ଡିମାଣ୍ଡ ରଖିନଥିଲେ? ବିଜେଡି ସରକାର ତ 24 ବର୍ଷ ଶାସନ କରିଛି, ଆପଣମାନେ 2005ରୁ ଚାକିରି କଲେଣି, ତ ଆପଣମାନେ ସେତେବେଳେ କାହିଁକି କିଛି ଡିମାଣ୍ଡ ରଖିନଥିଲେ?
ଆମେ ଡିମାଣ୍ଡ ରଖିଛୁ ନବୀନ ସରକାର ବି ବାରମ୍ବାର ଆମେ ନବୀନ ସରକାରକୁ ଡିମାଣ୍ଡ ବି ଦେଇ ହେଇଥିନୁ। ତ ନବୀନ ସରକାର ଡିମାଣ୍ଡ କରି କରି ଲାଷ୍ଟ ମୋମେଣ୍ଟରେ ଟିକେ ଟିକେ ଅଧ ଅଧ କରି ବଢ଼େଇଥିଲା। ଲାଷ୍ଟ ଯେତେବେଳେ ଗଲେ ସେତେବେଳେ ଆମକୁ 2500 ଟଙ୍କା ସିଏ ବଢ଼େଇକି ଯାଇଛନ୍ତି। କିନ୍ତୁ ଏଇ ସରକାର ତ ଯାହା ଆମର ଯେଉଁ ଇନସେଣ୍ଟିଭ, ଆମର ଗୋଟେ କଣ୍ଟିଜେନ୍ସି 2 ବର୍ଷରେ 10,000 ଟଙ୍କା, ଆମେ ଯେଉଁ କାମ କରୁଛୁ ସେଇ କାମରେ ଆମେ ସେଇ ଟଙ୍କାଟାକୁ ଲଗେଇମୁ, 2 ବର୍ଷରେ ଥରେ କଣ୍ଟିଜେନ୍ସି ଦେବ ବୋଲି ସିଏ କହିଥିଲା। କିନ୍ତୁ ନବୀନ ସରକାର ଯେତେବେଳେ ଯିବା ମୁହୂର୍ତ୍ତରେ ସିଏ ଆମକୁ କଣ୍ଟିଜେନ୍ସି ଡିସେମ୍ବର 28 ତାରିଖ ସୁଦ୍ଧା ଦେଇ
20 ବର୍ଷ ଆପଣମାନେ ଚାକିରି କଲେ, କିନ୍ତୁ 20 ବର୍ଷରେ ଆପଣ ନା ସ୍ଥାୟୀ ହେଇପାରିଲେ ନା ଆପଣଙ୍କ ଦରମା ବଢ଼ିପାରିଲା, ବଟ୍ 2 ବର୍ଷ ସରକାର ଆପଣ କେମିତି ଡିମାଣ୍ଡ କରୁଛନ୍ତି ଆପଣଙ୍କୁ ସ୍ଥାୟୀ ବି ଦିଅନ୍ତୁ?
ସେଇ 2 ବର୍ଷ ହେଲା ଯେଉଁ ସିଏ ରହିଛନ୍ତି, କିନ୍ତୁ ଆମକୁ ଠିକରେ ଆମେ ବର୍ତ୍ତମାନ ଆମକୁ ଯେଉଁ ଇନସେଣ୍ଟିଭ ହିସାବରେ ଯେଉଁ 7500 ବା ପାଉଛୁ ଆମେ, ସେଇଟା ଆମେ ବର୍ଷେ ହେଲା ଆମେ ବର୍ଷକୁ କେତେ ପାଇବୁ? 96,000 ପାଇବୁ ନା ନାହିଁ? ଆମେ ଏପର୍ଯ୍ୟନ୍ତ 96,000 ଟୋଟାଲ ଆମେ କମ୍ପ୍ଲିଟ୍ ପାଇନୁ।
ପଇସା ପୁରା ମାନେ ଦଉନାହାନ୍ତି, ପଇସା ଆମର ପ୍ରତ୍ୟେକ ମାସରେ ଦଉନାହାନ୍ତି, ପଇସା ବହୁତ କମ ଦଉଛନ୍ତି। ଯେତିକି ଆମର ପ୍ରାପ୍ୟ ପାଇବା କଥା ଆମେ ପାଉନୁ, ବହୁତ କାମ ଆମକୁ ଖଟଉଛନ୍ତି।
କରୁଛନ୍ତି ତଥାପି ସେଥିରେ।
ସେଥିରେ ପୁଣି ଆମକୁ ଟର୍ଚର କରୁଛନ୍ତି, କାମ କାହିଁ କରୁନ, କ'ଣ ପାଇଁ କରୁନ, ତମକୁ
ତମେ ଛାଡ଼ିଦିଅ। ଆଉ ହଠାତ୍ ତେବେ ରାତିରେ ସାଙ୍ଗେ ସାଙ୍ଗେ ମେସେଜ କରିବେ ଯେ କାଲି ଏତିକି ଟାଇମରେ ତମେ କାମ କରିବାକୁ ବାଧ୍ୟ, ତମେ ନ କରିବ। ଆମେ ଯଦି କହୁଛୁ, ଆମେ ମାସିକିଆ ମିଟିଂରେ ବି ଆଲୋଚନା କରୁଛୁ ନା, ତମେ ଇଚ୍ଛା ପାଇଲେ କାମ କର, ଇଚ୍ଛା ନ ପାଇଲେ ବନ୍ଦ କର। ଏନ୍ଏମ୍ ଠାରୁ ଆମେ ତଳିଆ କର୍ମଚାରୀ, ଆମକୁ ବହୁତ ଟର୍ଚର କରୁଛନ୍ତି।
ଆପଣମାନଙ୍କର ଏବେ କ'ଣ ଦାବି ରହିଛି? ଆପଣମାନେ କ'ଣ କରିବେ? କେତେ ଦିନ ପାଇଁ ଧାରଣା ବସିବେ?
ଆମର ଦାବି, ଆମର 26,000 ଦରମା ଆମକୁ ଦିଆଯାଉ, ଆମର ଫୋନ୍ ଆମର ଯେମିତି ଦେବା କଥା ସ୍ମାର୍ଟଫୋନ୍ ଦିଆଯାଉ, ଆମର ଇନସେଣ୍ଟିଭ ବଦଳରେ ଆମକୁ ସ୍ଥାୟୀ ମାନତା ଦିଆଯାଉ। ଆମର ଯେଉଁ ବୁଢ଼ୀ ମାଉସୀ ମାନେ ଆଗରୁ ରହିଛନ୍ତି, ସେମାନେ ଆମର ରିଟାୟାର୍ଡ଼ ହେଲା ବେଳକୁ ପେନସନ୍ ଲାଗି ହେବ, ଯେତିକି ପ୍ରାପ୍ୟ ପାଇବା କଥା ସେମାନେ ପାଆନ୍ତୁ। ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କାମ ଆମେ କରୁଛୁ, ଆମଠୁ ଅଧିକ କେହି ବି କରୁନାହାନ୍ତି। କିନ୍ତୁ ଗୋଟେ ଟିଚର ଯଦି ସେ ବସିକିରି ସେ କେତେ ଦରମା ପାଉଛନ୍ତି? ଜଣେ ଏଇ ଯେଉଁ ଆମର ଲକ୍ଷ୍ମଣ ମୁଣ୍ଡା, ସେ କହିଲେ ଯେ ଗୋଟେ MLA MP ଏତେ ଦରମା ପାଉଛନ୍ତି, ସେ କ'ଣ ତାଙ୍କ ସ୍ତରରେ ସେ କରୁଛନ୍ତି, ଆମ ସ୍ତରରେ ତାଙ୍କଠୁ ଆମେ ଅଧିକ କରୁଛୁ। କାରଣ ଯେହେତୁ
ବୋଲେ ମ୍ୟାଡ଼ାମ, ଯଦି ଆପଣଙ୍କର ଦାବି ନ ଶୁଣାଯାଉଛି, ଆପଣମାନେ କ'ଣ ନେକ୍ସଟ ପଦକ୍ଷେପ ନେବେ ବୋଲି ଭାବିଛନ୍ତି?
ଆମେ ରାଜରାସ୍ତାରେ
ନୂଆପଡ଼ାରୁ ଗୋପଲକ୍ଷ୍ମୀ ପାଣ୍ଡେ। ସାର୍, ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ଆଉ ଯଦି ଆପଣ ସରକାର ହେଇଛନ୍, ମାନେ ଡବଲ ଇଞ୍ଜିନ୍ ସରକାରରୁ ଟ୍ରିପଲ ଇଞ୍ଜିନ୍ ସରକାର ହେଇକରି ଚଉବଲ ଇଞ୍ଜିନ୍ ସରକାର ହେଲେ ମଧ୍ୟ ନେଇ ଶୁନେ ଭଳିଆ ଆମର ଆଶା ହେଇଗଲାନ। ଆମକେ ଆଶାଦିଦି ହେଇକରି ଆମେ ଆଶା ନେଇ ନେଇକରି କେତେ ଦିନ ଆମେ ଭୁବନେଶ୍ୱରରେ ଆସିକରି ରାଜରାସ୍ତାନେ ବସମୁ? ଆଜି ଖରା, ଏତେ ଖରା ନେ, ଅଂଶୁଘାତ ନେ ଆମକେ ଖରା ତରା ନେ ବସିଛୁ ଇନେ ଆସିକିନା ଯେ କାଣା ଆମେ ଛୁଆ ପିଲା ଛାଡ଼ି କରି ଆସିଛୁ। ଆମକେ କମ ସେ କମ 26,000 ଟଙ୍କାରେ ଦିଆଯିବାର କଥା, ଦୈନିକ ମଜୁରୀ 600 ଟଙ୍କା ଦିଆଯିବାର କଥା। ତାପରେ ସ୍ଥାୟୀ କର୍ମଚାରୀ ଆମକେ ସରକାରୀ ମାନ୍ୟତା ଦିଆଯାଉ। ତାପରେ ଆମର କଣ୍ଟିଜେନ୍ସି ପଇସାଟା ଆମକୁ ବର୍ଷକୁ 10,000 ଟଙ୍କା ଦିଆଯାଉ। ତାପରେ ମାସିକ ଆମକୁ ରିଟାୟାରମେଣ୍ଟ ଆମକୁ 10 ଲକ୍ଷ ଟଙ୍କା ଦିଆଯାଉ, ମୃତ୍ୟୁକାଳୀନ 10 ଲକ୍ଷ ଟଙ୍କା ଦିଆଯାଉ ଏବଂ ଆମକୁ ଶାଢ଼ୀ ମଧ୍ୟ ଦିଆଯାଉ ନାହିଁ। ପେମେଣ୍ଟ ମିଳୁଛି, ପ୍ରୋତ୍ସାହନ ରାଶି ସେଟା ମଧ୍ୟ କାଟି ଦେଉଛନ୍ତି। ପ୍ରୋତ୍ସାହନ ଯାହା ମିଳୁଛି ସେହି ରାଶି ମଧ୍ୟ ଆମକୁ କାଟି ଦିଆଯାଉଛି। ଆମେ ପ୍ୟାକେଜ ଭଳିଆ କାମ କରୁଛୁ। ଯେହେତୁ କି ଦୈନିକ ମଜୁରୀ ହେଲା, ଦୈନିକ ମଜୁରୀ ଜଣେ ମଜୁରୀ କରି ଯାଉଛେ, ସେ ଦିନକେ 600 ଟଙ୍କା କମାଉଛେ। ଆମକେ ଦିନ ରାତ, ଆମର ରାତି ନେଇ ଦିନେ ନେଇ, ଆମେ ରାତ ଭର ଡ୍ୟୁଟି କରୁଛୁ, ଦିନ ବେଲା ବି ଡ୍ୟୁଟି କରୁଛୁ। ଟାଇମ୍ ପଡ଼ିଲେ ଆମେ ଖାଇ ପାରବାରନି, ପିଇ ପାରବାରନି କି ଛୁଆ ପିଲାକେ ଭଲସେ ଦେଇ ନେଇ ପାରବାର। ତ ମୋର ବକ୍ତବ୍ୟ ଅଛେ, ମହାଲିଙ୍ଗ ସାର୍ ନଭେମ୍ବର 28 ତାରିଖ ଦିନ ନୂଆପଡ଼ା ବ୍ଲକକୁ ଯାଇଥିଲେ। ବର୍ତ୍ତମାନ ଭୋଟ ଇଲେକ୍ସନ ସରିଗଲା, ତ ମହାଲିଙ୍ଗ ସାର୍ ଆମକୁ ଜବାବ ଦେଇଛନ୍, କେତେ ତାରିଖ ପର୍ଯ୍ୟନ୍ତ ପୂରଣ କରୁଛନ୍? ଯଦି ନେଇ ଦେବ ତ ବସିକରି ଏକା ରହେମା, ଆମେ ଯିବା ଲାଗି ନେଇ ଚାହେଁବାର। ଯଦି ମୋର ଆବାଜଟା ଆପଣଙ୍କର ପାଖକେ ଯାଉଛେ, ଦୟାକରି ଜୁହାର କରି କହୁଛେ, ମୁଇଁ ନୂଆପଡ଼ାରୁ ଗୋପଲକ୍ଷ୍ମୀ ପାଣ୍ଡେ, ଆମର ଦାବି ପୂରଣ କରୁନ୍ ଏବଂ 26,000 ଦରମା ଦଉନ୍। ଯଦି ନେଇ ଦେଇପାରନ୍ ତ ସରକାରରୁ ଆପଣ ହଟି ଯାଉନ୍। ଆମେ ଆଗାମୀ 27ରେ ଆପଣଙ୍କୁ ଦେଖେଇ ଦେବୁ। ଚ୍ୟାଲେଞ୍ଜ କରୁଛି ମୁଁ ଗୋପଲକ୍ଷ୍ମୀ ପାଣ୍ଡେ। ଧନ୍ୟବାଦ, ନମସ୍କାର।
ତ ପ୍ରିୟମ୍ବଦା, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି, ଯେଉଁ ପର୍ଯ୍ୟନ୍ତ ଏମାନଙ୍କ ଦାବି ପୂରଣ ନାହିଁ, ଯେଉଁ ଆଶାକର୍ମୀମାନେ ଅଛନ୍ତି 20 ବର୍ଷ ହେଲାଣି ଚାକିରି କଲେଣି, କିନ୍ତୁ ତାଙ୍କ ଦରମା ବୃଦ୍ଧି ପାଉନି, ସେମାନଙ୍କୁ ସ୍ଥାୟୀ କର୍ମଚାରୀର ମାନ୍ୟତା ମିଳୁନି ଏବଂ ତାଙ୍କର ଏମିତି ଅନେକ 19 ଯେଉଁ ଦାବି ନେଇକି ଆସିଛନ୍ତି, ଯଦି ସେ ଦାବି ପୂରଣ ନ ହୁଏ ନିହାତି ଭାବରେ ସେମାନେ ରାଜରାସ୍ତାରେ ବସିବେ ଏବଂ ଯେଉଁ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କୌଣସି ନିଷ୍ପତ୍ତି ଶୁଣିନାହାନ୍ତି ସେ ପର୍ଯ୍ୟନ୍ତ ସେ ନିହାତି ଭାବରେ ରାଜରାସ୍ତାରେ ବସିବେ ବୋଲି ପ୍ରଣ କରିଛନ୍ତି। ପ୍ରିୟମ୍ବଦା।
ନିହାତି ନଳିନ, ଆମେ ତ ସେମାନଙ୍କର ଦାବି ଶୁଣୁଥିଲୁ, ଆଶାକର୍ମୀମାନେ ସେମାନଙ୍କ ଯୋଉ 19 ଦଫା ଦାବି ରଖିଛନ୍ତି ସେ ଦାବି ତ ଆମେ ଶୁଣୁଥିଲୁ। କିନ୍ତୁ ସବୁଠୁ ବଡ଼ କଥା, ଯେତେବେଳେ 24 ବର୍ଷର ଶାସନ ରହିଥିଲା ନବୀନ ସରକାରଙ୍କର, ସେତେବେଳେ ସେମାନେ 7500 ପାଉଥିଲେ ଏବଂ ପ୍ରତିବାଦ କରିନଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ମୋହନ ସରକାର ଆସିଛନ୍ତି ଏବଂ ବିଜେପି ସରକାର ଆସିଛନ୍ତି, 2 ବର୍ଷର ସରକାର, କିନ୍ତୁ ତାଙ୍କର ଡିମାଣ୍ଡ ରହୁଛି 7500ରୁ ହଠାତ୍ 26,000 ତାଙ୍କର ଦରମା ମିଳିବ। ଇଏ ଗୋଟେ କଥା। ଅନ୍ୟପଟେ ସ୍ମାର୍ଟଫୋନର ଡିମାଣ୍ଡ ରହୁଛି, ସମସ୍ତଙ୍କ ହାତରେ ସ୍ମାର୍ଟଫୋନ ତ ରହିଛି, ତାପରେ ବି ସ୍ମାର୍ଟଫୋନର ସେମାନେ ଡିମାଣ୍ଡ କରୁଛନ୍ତି।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ 24 ବର୍ଷ ଗୋଟେ ସରକାର ଥିଲା, ସେ ଡରେଇ ଧମକେଇ କୋଉଠି ନା କୋଉଠି ରଖିଥିଲା, କିନ୍ତୁ ଏ ଯୋଉ 2 ବର୍ଷର ସରକାର ଯେଉଁ ନିହାତି ଭାବରେ ସେ ଯେହେତୁ ଲୋକଙ୍କ ସରକାର ରହିଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କର ତାଙ୍କ ପ୍ରତି ସେ ଭୟ ନାହିଁ, କିନ୍ତୁ ଲୋକ ତାଙ୍କର ଦୁଃଖ କହିପାରିବେ, ଲୋକ ତାଙ୍କର ବେଦନା ସେ ସରକାରଙ୍କୁ କହିପାରୁଛନ୍ତି। ଏଥିରୁ ଅନୁମାନ କରନ୍ତୁ ନିହାତି ଭାବରେ ଯେତେବେଳେ 24 ବର୍ଷର ଗୋଟେ ସରକାର ଥିଲା, କିନ୍ତୁ 24 ବର୍ଷ ସରକାର ଆଗରେ ଲୋକ ମୁହଁ ଖୋଲି ପାରୁନଥିଲେ, କିନ୍ତୁ ଏ ସରକାରଙ୍କ ଆଗରେ ନିଜ ଦାବି ଉପସ୍ଥାପନା କରିଛନ୍ତି। ଏଥିରୁ ଅନୁମାନ କରନ୍ତୁ ଏ ସରକାର କେତେ ଲୋକପ୍ରିୟ ନେତା ହେଇଥିବେ, ନିହାତି ଭାବରେ ଲୋକ ତାଙ୍କ ଦୁଃଖ ଆଣି କହୁଛନ୍ତି। ସେ ଯେତେବେଳେ କି ଗୋଟେ ସାଧାରଣ ଚାଷୀଠାରୁ ଆରମ୍ଭ କରି ଜଣେ ଆଶା କର୍ମୀ ପର୍ଯ୍ୟନ୍ତ ସମସ୍ତ ବ୍ୟକ୍ତିମାନେ ଏଠି ନିଜର ଦୁଃଖ କହିପାରୁଛନ୍ତି। ନିଜର ସାଲାରୀ ବଢ଼େଇବାଟା, ନିଜ ବୃତ୍ତିରୁ ବଢ଼େଇବାଠୁ ହଉ କିମ୍ବା ଦରମା ବୃଦ୍ଧି କଥା କୁହାଯାଉ କିମ୍ବା ସେମାନଙ୍କୁ କ'ଣ ସହାୟତା ଦରକାର, ତା ମଧ୍ୟ ସିଧାସଳଖ ସେ ମୋହନ ମାଝୀଙ୍କ ପାଖରେ ଉପସ୍ଥାପନା କରିପାରୁଛନ୍ତି। 24 ବର୍ଷରେ ଯେଉଁ କାମ ସେ କରିପାରୁନଥିଲେ, 2 ବର୍ଷ ଭିତରେ ନିହାତି ଭାବରେ ସେ ସରକାରଙ୍କ ପାଖରେ ନିଜ ଦାବି ଉପସ୍ଥାପନା କରୁଛନ୍ତି। କାରଣ 24 ବର୍ଷରେ କାହା ପାଖରେ ସାହସ ନଥିଲା କି ନବୀନକୁ ଆସି କୋଶ୍ଚିନ୍ କରିବା ବା ଏମିତି ରାଜରାସ୍ତାରେ ବସିବା। କାରଣ ସେ ସମୟରେ ସେ ସେଇଭଳିଆ ଦବଦବା ରଖିଥିଲେ ଏବଂ ତାଙ୍କର ପାଇଁ ଯିଏ ଅଘୋଷିତ ତାଙ୍କର ଯିଏ ରହିଛନ୍ତି ସର୍ବେସର୍ବା, ସିଏ ମଧ୍ୟ ସେଇଭଳିଆ ଦବଦବା ବନେଇ ରଖିଥିଲେ। ଏବଂ କିନ୍ତୁ ଯେହେତୁ ମୋହନ ସରକାର ଜଣେ ନିରୀହ ସରକାର ଏବଂ ଯଦି କହିବା ମୋହନ ମାଝୀ ଜଣେ ନିରୀହ ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ପାଇଁ ନିଜର କଥା ରଖୁଛନ୍ତି। ସେ ସମୟରେ ଲୋକେ ତାଙ୍କ ପାଖକୁ ଆସି ତାଙ୍କ ନିଜ ଦାବି ଉପସ୍ଥାପନା କରିପାରୁଛନ୍ତି। ଏଥିରୁ ଅନୁମାନ କରାଯାଉଛି 24 ବର୍ଷ ସରକାର ଏବଂ 2 ବର୍ଷର ସରକାରକୁ ଯଦି କମ୍ପେୟାର କରିବା, ନିହାତି ଭାବରେ ମୋହନ ସରକାରଙ୍କ ପାଖରେ ତାଙ୍କ ଦାବି ଉପସ୍ଥାପନା କରିପାରୁଛନ୍ତି ଲୋକେ। ପ୍ରିୟମ୍ବଦା।
ନିହାତି ଦାବି ଉପସ୍ଥାପନ କରୁଛନ୍ତି, ସେଥିପାଇଁ କି ରାଜରାସ୍ତାକୁ ତ ଆସିଛନ୍ତି ଆଶାକର୍ମୀମାନେ। କିନ୍ତୁ ଇଏ ଯୋଉ ଦାବି ବା ବିଶାଳ ରାଲି ବର୍ତ୍ତମାନ ଦେଖିବାକୁ ମିଳୁଛି ଲୋୟର ପିଏମଜିରେ, ପୂର୍ବରୁ ସେମାନେ ସେମାନଙ୍କର ଦାବି କାହାକୁ ଜଣାଇଥିଲେ କି? ତାଙ୍କର ଯୋଉ 19 ଦଫା ଦାବି ବର୍ତ୍ତମାନ ରଖୁଛନ୍ତି, ସେ ଦାବି ବାବଦରେ ଆଲୋଚନା କରିଥିଲେ କି?
ଯେତିକି ଆମେ ତାଙ୍କ ପ୍ରତିକ୍ରିୟା ନେଉଥିଲୁ, ସେ ଜାଣିବା ପାଇଁ ପାଇଲୁ କି ପୂର୍ବରୁ ମଧ୍ୟ ସେ ଅନେକ ଥର ଆସିଛନ୍ତି ବିଜେଡି ସରକାର ସମୟରେ, ନବୀନ ସରକାରଙ୍କ ସମୟରେ, ଏବଂ ସେ ସମୟରେ ଅନେକ ଥର ଦାବି ଉପସ୍ଥାପନା କରିଛନ୍ତି। ସେ ସମୟରେ ତାଙ୍କ କଥା କେହି କର୍ଣ୍ଣପାତ କରିନାହାନ୍ତି। କାରଣ ଯେତେବେଳେ 20ରୁ 21 ବର୍ଷ ଚାକିରି କଲେଣି, ଅନେକ ଥର ଆସିଛନ୍ତି। କାରଣ ଏଇଟା ତାଙ୍କର 18ତମ ଦାବି ନେଇ ସେ ଆସିଛନ୍ତି। ଏଇଥର 18ତମ ଦାବି ମାନେ ନିହାତି ଭାବରେ ଆ ପୂର୍ବରୁ 17 ଥର ସେ ଆସିସାରିଛନ୍ତି, କିନ୍ତୁ ତାଙ୍କର କୌଣସି ପ୍ରକାର ତାପରେ କୌଣସି ପଦକ୍ଷେପ ନିଆଯାଇନି, ତା ତ ଆଲୋଚନା କରାଯାଇନି କି ସେ କାହାକୁ ଭେଟି ପାରିନାହାନ୍ତି, ଯେହେତୁ ବାରମ୍ବାର ସେମାନେ ଆସୁଛନ୍ତି। କିନ୍ତୁ ନୂଆ ସରକାର ଆସିବା ପରେ ତାଙ୍କର 18ତମ ଦାବି ନେଇ ସେ ଆସିଛନ୍ତି ଏବଂ ତାଙ୍କ ଦାବି ସେ ଉପସ୍ଥାପନ କରିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କୁ ତାଙ୍କ ଦାବି ପୂରଣ କରିବେ ବୋଲି ମୁଖ୍ୟମନ୍ତ୍ରୀଙ୍କର ଆଶା ରହିଛି ଏବଂ ସେଥିପାଇଁ ସେ ଆଜି ଲୋୟର ପିଏମଜିକୁ ଆସିଛନ୍ତି। କିନ୍ତୁ ଆ ପୂର୍ବରୁ ଯେଉଁ 17 ଥର ସେ ଦାବି ନେଇ ଆସିଥିଲେ, ସେ 17 ଥର ଦାବିରେ ଗୋଟିଏ ଥର ବି ତାଙ୍କ ଦାବି ଶୁଣାଯାଇ ନାହିଁ। କାରଣ ଯେତେବେଳେ 21 ବର୍ଷ ଚାକିରି କରିଛନ୍ତି, କିନ୍ତୁ ଗୋଟେ ଥର ଦାବି ନ ଶୁଣିବା ଦ୍ୱାରା ସେମାନେ ବି ମଧ୍ୟ ଅତିଷ୍ଠ ହୋଇପଡ଼ିଛନ୍ତି, ନିଜ ପରିବାରକୁ ଛାଡ଼ି ସବୁ ଛାଡ଼ି ରାଜରାସ୍ତାକୁ ଆସିଛନ୍ତି। ଏବଂ ଏଥିରୁ ଅନୁମାନ କରନ୍ତୁ, ଗାଁ ଗହଳିରେ ଆଶାକର୍ମୀଙ୍କ କାର୍ଯ୍ୟ ବହୁତ ରହୁଛି। ପିଲା ଜନ୍ମଠୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଯାହା କାର୍ଯ୍ୟ ରହିଲା ସବୁ ଆଶାକର୍ମୀମାନେ ହିଁ କରୁଛନ୍ତି। କିନ୍ତୁ ତାଙ୍କୁ ଏତେ ଅବହେଳା କାହିଁକି କରାଯାଇଛି? 21 ବର୍ଷ ଭିତରେ କାହିଁକି ଅବହେଳା କରାଗଲା? କାହିଁକି ସେମାନେ ଆଜି ରାଜରାସ୍ତାକୁ ଆସିଲେ? ପୂର୍ବରୁ ଯେଉଁ 17 ଥର ଦାବି ପ୍ରସ୍ତାବ ଉପସ୍ଥାପନା କରିଥିଲେ, ସେ ସମୟରେ କାହିଁ ସେ ସମୟରେ ସରକାର ଶୁଣିଲେନି? ଏହା ମଧ୍ୟ ଗୋଟେ ବହୁତ ବଡ଼ ପ୍ରଶ୍ନ ହେଇଛି। କାରଣ ସେ ସମୟରେ 24 ବର୍ଷ ସରକାର କହୁଥିଲେ କି ଆମେ ସବୁ କାର୍ଯ୍ୟ କରୁଛୁ, ସମସ୍ତଙ୍କ କଥା ଶୁଣୁଛୁ।
ନିହାତି ଅନେକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ଏହାକୁ କେତେ ଦୂର ସରକାର ଗୁରୁତ୍ୱର ସହ ନେଉଛନ୍ତି ଏବଂ କେତେ ଜଲ୍ଦି ତାଙ୍କର ଆଶା ପୂରଣ କରାଯାଉଛି, ଆଶାକର୍ମୀଙ୍କର ଆଶା ପୂରଣ ହେଉଛି, ତାପରେ ମଧ୍ୟ ନଜର ରହିଛି। ନଳିନୀ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ନଳିନୀ ନାୟକ ସିଧାସଳଖ ଆଲୋଚନା କରୁଥିଲେ ଏବଂ ଯେଉଁ ଆଶାକର୍ମୀ ରହିଛନ୍ତି ସେମାନଙ୍କର ଯେଉଁ ଦାବି ରହିଛି 19 ଦଫା ଦାବି, ସେ ବାବଦରେ ଅଧିକ ଆଲୋଚନା କରୁଥିଲେ ଏବଂ ସେମାନେ ଯାହା କହୁଛନ୍ତି କି ତାଙ୍କର ଅନେକ ଦାବି ରହୁଛି, କାହିଁକିନା ତାଙ୍କର 24 ବର୍ଷ ଶାସନ କାଳ ଭିତରେ ଯେତିକି ଦରମା ପାଉଥିଲେ, ବର୍ତ୍ତମାନ ସେମାନେ ସେମାନଙ୍କୁ ସେତିକି ଦରମା ଅର୍ଥାତ୍ ପୋଷଉନି, ଯେଉଁଥିପାଇଁ ସେମାନେ ରାଜରାସ୍ତାକୁ ଆସୁଛନ୍ତି ଏବଂ ତାଙ୍କର 26,000 ମାସକୁ ଦରମା କରାଯାଉ ଏଭଳି ଦାବି ବର୍ତ୍ତମାନ ରଖୁଛନ୍ତି। ତେବେ ଇଏ ଯେଉଁ ଦାବି ଉପସ୍ଥାପନ କରୁଛନ୍ତି ଆଶାକର୍ମୀମାନେ, ଯେଉଁ ଆଶା ରଖିଛନ୍ତି ତାଙ୍କ ଆଶାକୁ କେତେ ଦୂର ପୂରଣ କରୁଛନ୍ତି ମୋହନ ସରକାର ଏବଂ ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ତେବେ ଆଗକୁ କ'ଣ ନିଆଯାଉଛି ପଦକ୍ଷେପ, ତାପରେ ସମସ୍ତଙ୍କ ନଜର।